ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସ୍ନେହ, ଏତେ ଆଶୀର୍ବାଦ ଦେଉଛନ୍ତି, ସେମାନଙ୍କ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ ମୋତେ, ଏମିତି ଭଲ ପାଇବା ସବୁବେଳେ ଦେଉଥିବେ ମୁଁ ଆଶା କରୁଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ବି ମୋତେ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ମାନେ ନିଜକୁ ଗର୍ବ ଅନୁଭବ କରୁଛି। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ବି ଦେଉଛନ୍ତି। ତ ଏମିତି ଭଲ ପାଇବା ମୋ ସାଙ୍ଗରେ ଥାଉ, ମୁଁ ଏମିତିକା ସବୁବେଳେ ଭିଡ଼ିଓ କରି ଚାଲିଥାଏ। ତ ଆପଣମାନେ ମୋତେ ବହୁତ ସାରା ଶୁଭେଚ୍ଛା ଓ ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ, ରୋଷେଇବାସ ଟିକେ କରିଦେବା। ମା ଏବେ ଟ୍ୟୁସନ୍ ପଢ଼ି ସାରିଲେ। ତ ମା କହୁଛନ୍ତି, ଚକୁଳି ତ ମୁଁ ଉଠେଇ ପାରୁନି, ତୁ ଯା ଟିକେ କର। ତ ମୁଁ କହିଲି, ହଉ ତାହେଲେ ମୁଁ ଟିକେ ଟ୍ରାଏ କରେ ତ କେମିତି ହେଉଛି। ମୋତେ ତ ଯେଉଁ ପିଠା କରି ଆସେ ଘରେ, ତ ମୁଁ ଦେଖୁଥିବି ଆପଣମାନେ, ମୁଁ ଘରେ ଚକୁଳି ଜମା ବି କରିପାରେନି। ତ ଯାଉଛି ଏବେ ଟିକେ ଚେଷ୍ଟା କରିବି। ତ ସେ ଖାଇକି ଟିଫିନ୍ ନେଇକି ଯିବେ। ମୁଁ ଆଗରୁ ବି ଯେତେବେଳେ ଝିଅ ବେଳେ ବି ଥିଲି, ମୁଁ ଟିଫିନ୍ ରେଡ଼ି କରୁଥିଲି, ମା ନେଇକି ଯାଉଥିଲେ। ମୁଁ ତାଙ୍କ ଟିଫିନ୍ ଆଗେ ରେଡ଼ି କରେ, ତାପରେ ଆଉ ଯାହା କରେ। ତାଙ୍କୁ ଚକୁଳି ଆଉ ଆଳୁ କଷା କରିଦେବି ବୋଲି ଭାବୁଛି। ତ ଚାଲନ୍ତୁ, ଫଟାଫଟ ଏବେ ଚକୁଳି କରିଦେବା, ତାପରେ ଆସିକି କଥା ହେଉଛି।
ଟ୍ୱିଙ୍କଲ ଏଇନା ଚକୁଳି ପିଠା କରୁଛି। ନଡ଼ିଆ ଆଉ ଚାଉଳକୁ କାଲି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏବେ ସେ ପିଠଉ ଉଠଉଛି। ସୁନ୍ଦର ସୁନ୍ଦର ଚକୁଳି କରୁଛି ମୋ ମା। ଏଇନା ମୋତେ ଟିଫିନ୍ ରେଡ଼ି କରିଦେଉଛି, ମୁଁ ସ୍କୁଲ ନେଇକି ଯିବି। ଇଆଡ଼େ ଆଳୁ କଷା କରୁଛି।
ମୁଁ କାମ ସାରେ, ତାପରେ ଆସିକି କଥା ହେଉଛି। ଦେଖନ୍ତୁ, ମୋର ଏବେ ଚକୁଳି ହେଇଗଲାଣି। କେମିତିକା ଉଠିଛି କହିବେ, କେମିତିକା ଦେଖା ବି ଯାଉଛି। ତ ଏଠି ରିଷି ବାବା ଟିକେ ହଲେଇ ଦେଲା, ତ ଟିକେ କଣା ହେଇଗଲା। ଏଠି ଆଳୁ କଷା ବସେଇ ଦେଇଛି। ମା ଏବେ ଟିଫିନ୍ ନେଇକି ପଳେଇବେ। ଦେଖନ୍ତୁ, ଏବେ ଖାଇକି ଟିଫିନ୍ ନେଇକି ପଳେଇବେ। ଆସିଲା ବେଳକୁ 4ଟା ହେଇଯିବ। ସେ ରେଡ଼ି ହେଉଥିଲେ, ରିଷି ବାବା ଉଠି ପଡ଼ିଲା, ତାକୁ ଏବେ ଧରିଛନ୍ତି ସେ ଟିକେ। ତ ମୁଁ ଏବେ ଫଟାଫଟ ଟିକେ ଚକୁଳି କରିଦେଉଛି। ତ ମୁଁ କାମ ସାରେ, ତାପରେ ଆସିକି କଥା ହେଉଛି। ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, ମା ଏବେ ଖାଉଛନ୍ତି। ତ ଚାଲନ୍ତୁ, ଦେଖେଇ ଦେଉଛି କ'ଣ କ'ଣ କରିଛି। ମାନେ ସର୍ଟ ଉପରେ ଖାଲି କରିଦେଇଛି। ତ ଇଏ ଆସିଲେ ଆଉ ପରେ ଯାହା କରିବି ଗାଧେଇ ସାରିକି। ତ ଆଜି ଦହି ପକୁଡ଼ି କରିଛି। ଏଠି ଟିକେ ଅଳ୍ପ ଚିନି ଦେଇଛି, ୟାଙ୍କର ବିନା ଚିନି ବାଲା କାଢ଼ି ଦେଇଛି। ସେ ଚିନି ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି। ତ ଏଠି ଆଳୁ କଷା ବି ହେଇଛି, ଏଠି ପିଠା ବି ରେଡ଼ି ହେଇଛି। ମା ତାଙ୍କର ଖାଇଦେଇକି ପଳଉଛୁ, ବାବା ତାର ଶୋଇପଡ଼ିଛି, ମା ଏବେ ଖାଉଛନ୍ତି। ଟେଷ୍ଟି ତ?
ଟେଷ୍ଟି ଟେଷ୍ଟି ତରକାରୀ ମୋ ମା କରିଛି, ଆଳୁ କଷା ଆଉ ଦହି ପକୁଡ଼ି। ଆଉ ଏଇନା କିଛି କରିପାରିନି, ମୋର ସ୍କୁଲ ସମୟ ହେଇଗଲା। ମୋର ଫାର୍ଷ୍ଟ କ୍ଲାସ୍ ଅଛି, ତେଣୁ ମୁଁ ଏଇନା ଆଉ କିଛି କରିପାରିବିନି।
ତ ମା ଏବେ ତାଙ୍କ ଫଟାଫଟ ପଳେଇବେ, ତାଙ୍କର ଫାର୍ଷ୍ଟ କ୍ଲାସ୍ ଅଛି। ତ ସେ ପଳାନ୍ତୁ, ଆସିଲା ବେଳକୁ 4ଟା ହେଇଯିବ। ଆଉ 4ଟା ବେଳେ ଭାତ ବି ଖାଇ ହେବନି, ହଜମ ବି ହେବନି ଠିକ୍ସେ। ତ ସେ ପଳେଇବେ ଏବେ। ମୁଁ ଏବେ ଯାଉଛି ଫଟାଫଟ ଗାଧେଇ ନିଏ। ତ ବାବା ଏବେ ଶୋଇଛି, ଇଏ ବି ପହଞ୍ଚିଯିବେ ପ୍ରାୟ। ତ ଭାବି ମାନେ ଭାବୁଛୁ ଟିକେ ମାର୍କେଟ ଯିବା, ପ୍ରବଳ ପ୍ରବଳ ତ ଖରା କରିଛି। ତ ଆସନ୍ତୁ, ତାଙ୍କ ସାଙ୍ଗରେ କଥା ହୁଏ କ'ଣ ହେଉଛି। ତ 4ଟା ବେଳକୁ ତ ବହୁତ ଜୋରସେ ବର୍ଷା ହେଉଛି, ଆଉ ଆଙ୍କର ବି ଡ୍ୟୁଟି ଅଛି, ସେ ପଳେଇବେ ଡ୍ୟୁଟି। ତ ଚାଲନ୍ତୁ, କ'ଣ ହେଉଛି ଏନ୍ଜୟ କରନ୍ତୁ। ଆଜି ବ୍ରେକଫାଷ୍ଟ ପୁରୀ, ଚକୁଳି, ଆଳୁ କଷା, ସିଙ୍ଗଡ଼ା, ଆଳୁ ଝୋଳ, ଆଳୁ ପୁଣି ଅଛି, ଆସିଲେ ଖାଇବେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ 5ଟା ବାଜିବ ଆଉ 20 ମିନିଟ୍ ବାକି ଅଛି। ତ ଏବେ ଟିକେ ମା, ମୁଁ, ରିଷି ବାବା କି ମାର୍କେଟ ବାହାରିଲେ। ତ ଆପଣମାନଙ୍କୁ ତ କହୁଥିଲି 10ଟା 11ଟା ଯିବା। ତ ଏତେ ଜୋରସେ ଯେଉଁ ଖରା ହେଲା, ଆଉ ଯିବା ପାଇଁ ଇଚ୍ଛା ହେଲାନି ଗେଲୁକୁ ଧରିକି ଯିବା ପାଇଁ। ତ ଏବେ ରେଡ଼ି ହେଇଛି, ବାବା ବି ରେଡ଼ି ହେଇଯାଇଛି, ହିରୋ ରେଡ଼ି। ତାଇ ତାଇ କହିଦେ ନା, ତାଇ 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 ସବୁ ଶିଖି ଯାଇଛୁ ନା? ମା ବି ରେଡ଼ି ହେଉଛନ୍ତି। ମା ଟିକେ ବୁଲ ଇଆଡ଼େ। ତ ଚାଲନ୍ତୁ, ଆପଣମାନେ ପୁରା ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ, ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ ଜିନିଷ ସବୁ ଆଣୁଛି। ତ ଆପଣମାନଙ୍କୁ ନିଶ୍ଚିତରେ ମୁଁ ସେୟାର କରିବି କୁଆଡ଼େ ଯାଉଛି, କେମିତିକା କ'ଣ କ'ଣ ସବୁ ନେଇକି ଆସୁଛି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଗେ ଫାଷ୍ଟ ପାର୍ଲର ପଳେଇ ଆସିଲେ, ଉର୍ଜା ପାର୍ଲର, ଆମର ତପନ ସାର୍ଙ୍କ କ୍ଲିନିକ୍ ସାଇଡ଼୍ରେ ବସନ୍ତି ମ୍ୟାମ୍। ତ ଆସିଗଲି, ଏବେ ପହଞ୍ଚିଗଲି। ମୁଁ ଏଠି ଝିଅ ବେଳୁ ହିଁ ଆଇବ୍ରୋ ସେପ୍, ଚୁଟି କଟା ସବୁ କିଛି କରେ। ବହୁତ ବଢ଼ିଆ ସେ ମେକଅପ୍ ବି କରନ୍ତି, ବାହାଘର ହେରିକା ସବୁ ମେକଅପ୍ ବହୁତ ସୁନ୍ଦର ଭାବରେ କରନ୍ତି। ତ ଦେଖେଇ ଦେଉଛି ପାର୍ଲରଟା ଆପଣମାନଙ୍କୁ। ଇଏ ଆଇବ୍ରୋ ସେପ୍ କରନ୍ତି ମ୍ୟାମ୍। ତ ଦେଖନ୍ତୁ, ତ ଆପଣମାନେ ବି ଚାଲି ଆସିବେ। ମେକଅପ୍ ହେରିକା ଯାହା ବି ମେକଅପ୍ ହେବାର ଅଛି, ଚୁଟି ସ୍ପା ହେରିକା, ଷ୍ଟ୍ରେଟନିଂ ସବୁ କିଛି କରନ୍ତି, ବହୁତ ବଢ଼ିଆ ବି କରନ୍ତି। ତ ଚାଲନ୍ତୁ, ଫଟାଫଟ ଆଇବ୍ରୋ କରିନିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଆଇବ୍ରୋ ସେପ୍ କଲେ ମ୍ୟାମ୍ ମୋର। ତ ଚାଲନ୍ତୁ, ଦେଖନ୍ତୁ, ଏବେ ସରିଗଲା ମୋ ଆଇବ୍ରୋ କରିଛନ୍ତି। ଏବେ ଟିକେ ମେଳା ଆସିଛି, ବାରିପଦାର ଛଉ ପଡ଼ିଆ ହସ୍ତତନ୍ତ୍ର ହସ୍ତଶିଳ୍ପ ମେଳା। ହ୍ୟାଣ୍ଡଲୁମ୍ ସବୁ କିଛି ମିଳେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଆସିଛି। ବର୍ଷା ପାଇଁ ପୁରା କାଦ ହେଇଛି, ଦେଖନ୍ତୁ କେମିତିକା। ତ ଚାଲନ୍ତୁ, ଏଠି ବିଭିନ୍ନ ଟାଇପ୍ର ପୁରା ପର୍ସ ଅଛି, ବହୁତ ସୁନ୍ଦର ସୁନ୍ଦର ପର୍ସ। ଦେଖନ୍ତୁ, ଏଠି ସବୁ ଭେରାଇଟି ପର୍ସ। ଏଇଟା ସବୁ ପିନ୍ଧିବନି। ଭେରାଇଟି ପର୍ସ ସବୁ ଦେଖନ୍ତୁ। ଏଠି ସବୁ ଶାଢ଼ୀ ଦେଖନ୍ତୁ କେତେ ସୁନ୍ଦର। ଏଠି ସବୁ ନାଇଟି।
ନାଇଟି।
ଏଠି ସବୁ କାଠ ମାନେ ଚମଡ଼ା ଟାଇପର ଭେଣ୍ଟି ସବୁ ଅଛି। ଦେଖନ୍ତୁ, ଏଠି ସବୁ ଡିନର ସେଟ୍, କପ୍ ପ୍ଲେଟ୍ ବହୁତ ସୁନ୍ଦର ସୁନ୍ଦର, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତିକା, ଦେଖନ୍ତୁ କେମିତିକା ପୁରା। ହେଲେ ଏବେ ଘରେ ଆସିକି ପହଞ୍ଚିଗଲେ, ଚେଞ୍ଜ ହେରିକା ସବୁ କରିନେଲି। 7:30 ବାଜିଗଲାଣି, 7:30 ବେଳେ ପହଞ୍ଚିଲେ ଆମେ। ତ ବାବା ଶୋଇପଡ଼ିଥିଲା, ଏବେ ଆଉ ଶୋଇବନି, ଖେଳୁଛି। ତ ଆଉ ଆଜି କ'ଣ କ'ଣ ସବୁ ଜିନିଷ ନେଇକି ଆସିଲେ ଆଉ ଦେଖେଇ ପାରିବିନି। ଦେଖେଇଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ଏତେ ଲଙ୍ଗ୍ ଟାଇମ୍ ଦେଖି ବି ପାରିବେନି ଭିଡ଼ିଓ। ତ ବହୁତ ଲଙ୍ଗ୍ ହେଇଯିବ। ବହୁତ ସାରା ଜିନିଷ ବି ଆଣିଛି, ଆପଣମାନଙ୍କୁ ଦେଖେଇଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ତେଣୁକରି କାଲି ଦେଖେଇବି ମୁଁ ନିଶ୍ଚିତ ଭାବରେ। ତ କାଲି ପୁଣି ଯିବାର ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କୁଆଡ଼େ ଯାଉଛି କାଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ରୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।